ବାବା।
ଆରେ, ମୁଁ ତ 4 ଘଣ୍ଟା ହେଲା ଆସିକି ଏକର ମୁଣ୍ଡ ପରେ ସେକର ମୁଣ୍ଡ ସବୁଆଡେ ତୋତେ ଖୋଜି ସାରିଲିଣି। ତୁ କୁଆଡେ ଯାଇଥିଲୁ ମତେ ଟିକେ କହିଲୁ।
ଏଇଠି ଖାଲି ବାପା, ମୁଁ ନୁହଁ ତମକୁ ଡିଆ ମାରୁଛି।
ଡିଆ ମାରୁଥିଲୁ?
ହଁ, ପରା।
କୁଆଡେ ଯାଇଥିଲୁ ମତେ ଟିକେ କହିଲୁ।
ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ଏ ମୁଁ ତ ସଦାବେଳେ ତମକୁ ସତ କୁହେ ଆଉ।
ହଁ, କହିଲୁ, କହିଲୁ।
ଏଇଠି ଖାଲି ବାପା, ମୁଁ ନୁହଁ ଯାଇଥିଲି, ରାମଚନ୍ଦ୍ର ରଜା ହଉଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ।
ତତେ ନିମନ୍ତ୍ରଣ କରିଥିଲେ?
ହଁ ପରା।
ଇଏ ଗାଁ ଲୋକମାନେ କଣ କହୁଛନ୍ତି, ତୁ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ।
କୋଉ ବାରିକା?
ହେଇ, ମୋ ଆଗରେ କଣ ମୋ ସାଙ୍ଗମାନଙ୍କୁ ଶୋଧୁଛୁ?
ନାଇଁ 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 ନାଇଁ, କୋଉ କଜଳପାତିଆ ଭଦ୍ରଲୋକଟା କହିଲା ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି, ମତେ ଟିକେ ଦେଖେଇଦେଲ।
ଦେଖିବୁ?
ହଁ, ଦେଖିବି ନା।
ଏଇଠି ଦେଖ, ଯୋଉ ଭାଇ ଠିଆ ହେଇଛନ୍ତି କହ।
କୋଉ ଭାଇ?
ଏଇଠି।
ଏ, ଲାଜ ଲାଗିଲା। ଖାଲି ବାପା, ତାଙ୍କୁ ପଚାରିବା। ହଁ କି ଭାଇ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି।
ତୋ ଭାଇ, ମୁଁ ଏବେ ଆସୁ ଆସୁକା କହିଲେ ତମ ସ୍ତ୍ରୀ ମୋ କାମ କରେ ନାହିଁ। କେମିତି କଣ ତାକୁ ଦେଖି ନାଳ ହେଁ, କଣ ନା ହଁ।
ଯାଇଥିଲ।
ଖାଲି ବାପା, ଏଇ ଗାଁରେ କେବଳ ସିଏ ଅଛନ୍ତି, ଆଉ କିଏ ନାହାନ୍ତି?
ନାଇଁ।
ପଚାରୁନ, ତମେ ପଚାର। ନାଇଁ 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 ନାଇଁ, ତମକୁ ପଚାରୁଛି ତ।
ପରା।
ମଉସା, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ଆଉ ତମେ କଣ ମୁଣ୍ଡରେ ଗୋଟେ ବାଳ ନାହିଁ, ପାଣିଆ ଚାଲି ସାଇଁ ସାଇଁ, ତମେ କଣ? ଖାଲି ବାପା, ପଚାରିଲ ମଉସାକୁ। ଆଉ ମଉସା ଶୁଣୁନ।
ଏକରେ ମାଉସୀ ମାନେ ପଚାରୁନ।
ଏ,
ଆରେ ଜିତୁ ଭାଇ, କଣ କହିବୁ?
ମୁଁ ଯାଇଥିଲି ସିନେମା ଦେଖି।
ଆମ ଘରେ
ଜିତୁ ଭାଇ, ମୁଁ ଯାଇଥିଲି ସିନେମା ଦେଖି ଯାଇଥିଲି। ମୁଁ ବାରିକାକୁ ବାମ କର୍ଣ୍ଣମୂଳିଆ ରିଭର୍ସ ତୁମେ ବାରିକା ପାଖରେ ପାଣି ପିଇବି।
ତୁ ଆଜି 3 ଜଣ ପାଇଁ ଯାଇଥିଲୁ ବା?
ଖାଲି ବାପା, ଏ ଦେଖି ମାଉସୀ ପଚାରିଲ।
ପଚାରେ।
ଆଉ ମାଉସୀ ଏଇ ମୁହଁରେ ଲୁଗା ଦେବାକୁ। ହଁ ମାଉସୀ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ମାଉସୀ, ସତ କହିବୁ।
ଏଇଠି ହଁ କହିଲୁ।
ଯାଇଥିଲି ମୁଁ।
ସତ କହ, କୁଆଡେ ଯାଇଥିଲୁ?
ସତ କହୁଛି, ତମର ଆଚ୍ଛା, ତମର କଣ ବିଶ୍ୱାସ ହବ?
ନାଇଁ ତ, ପୁରା ଘରଦ୍ୱାର ଯାଇନଥିଲ।
ଦେଖିଆ ମୋ ମୁଣ୍ଡ ଛୁଇଁ।
ଇ ଲେ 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 ଲେ। ଖାଲି ବାବା, ତମେ କେଡ଼େ ବଡ଼ କଥା କହୁଛ, ମୁଁ ତମ ମୁଣ୍ଡ ଛୁଇଁବି? ହଁ ହଉ, ଏଇଠି ଖାଲି ବାବା, ମୁଁ ତମ ମୁଣ୍ଡ ଛୁଇଁଛି, ଆଉ ତମ ତୁଣ୍ଡ ଛୁଇଁଛି, ତମ ପିଣ୍ଡ ଛୁଇଁଛି, ଆଉ ତମ ଖାଲି ବାବା ହସୁଛ ଦେଖି। ଖାଲି ବାବା, ଖାଲି ବାବା।
ସେ କଣ ବେହୋସ ହେଇଗଲା?
କେଜାଣି। ହଁ, ଖାଲି ବାବା।
କୋଉଠି ମାଇଲୁ କି?
ମୁଁ ମାରିନି ବା।
ଆଉ?
ମୁଁ ଛୁଉଁଥିଲି ଛାତିକି। ଖାଲି ବାବା, ଆଉ ମୁଁ ଯାଉଛି ଜିତୁ ଭାଇ ସାଙ୍ଗରେ ସିନେମା ଦେଖିବାକୁ। ତମେ ଉଠିଲା ମାନେ ଆଉ ଟିକେ ଲୁଗାପଟା ସଫା କରିଦବ। ମୁଁ ଯାଉଛି, ତମେ ଶୋଇପଡ଼।
ତୋର ତ କମ ସାହସ ନୁହଁ।
ଖାଲି ବାବା।
ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇ କହୁଛୁ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବୁ?
ତମେ ମରିନଥିଲ?
ଏଁ? ମୁଁ ମରିଥିଲେ ତ ବଞ୍ଚିଥାନ୍ତୁ।
ମରିନଥିଲ ତମେ? ଭୁଲ ହେଇଗଲା ତାହେଲେ।
ଏ ଶୁଣ ଶୁଣ ଯୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଚକିଲ ପାଲ ରଚକିଲ, ଶୀଘ୍ର ଯାଅ ମୋ ଘରୁ ବାହାରି ରଚକିଲ। ଆରେ, ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
କଣ କଣ?
ଗାଁ ସେବା ସବୁ କରିବ କିଏ?
ଏଇ ଗାଁ ସେବା ମୁଁ କରୁନି।
ଗାଁ ସେବା ତ କରୁଥିଲୁ।
ଆଉ ଗୋଟେ ମାଇପ କଥା ଆସିକି ଅଛି କରୁଛି।
କଣ କହିଲୁ?
ଆଚ୍ଛା, ଗାଁରେ କାହା କାହା ସେବା ହେଇନି?
କାହା କାହା ସେବା ହେଇନି?
ହଁ।
ଇଏ ଜଳେଇ ଜଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଚକିଲ ପାଲ ରଚକିଲ, ତାଙ୍କ ଲୁଗା ପଡିଥିଲା ପରା।
ସେ ଧୋକା ଟିକେ ବାଡ଼ା, ଯାହା ହବ ଦେଖିବା।
ପାଟିକି ଛଡେଇ ଦେବି।
ହଁ, ଧୋକା ବାଡ଼ା, ନହେଲେ ସେ ସତ କଥା କହିବନି।
ତମେ ମୋ ଗୋଟିଏ ବୋଲି ମାଇପକୁ ବାଡ଼ଉଛ?
ନାଇଁ, ତତେ ବାଡେଇବିନି, ଗେଲ କରିବି। ଆଲୋ, ଏଠି ଥୁଆ ହେଇଛି, ଖାଲି ଖାଇବୁ।
ସତ ବାଡ଼ି।
ଆଚ୍ଛା ଖାଲି ବାପା, ଏ ଗାଁରେ
କାଟୁନି ନାଇଁ।
ତୋର ଶିରକୁ ପିନ୍ଧିଲା।
ଖାଲି ବାପା, ଏଇ ଗାଁରେ କାହା ସେବା ହେଇନଥିଲା ମତେ ଟିକେ ଦେଖେଇଦିଅ। ହଁ, ଦେଖେଇଦିଅ।
ଦେଖେ ଦଉଛି, ଏଇଠି ଯୋଉ ମଉସା ବଇଛନ୍ତି କହ, ତାଙ୍କର ହେଇନି ଜମା।
ମୋ ତମ ସେବା କରିନି। ବାଡ଼ି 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 ସବୁ ଫାଳୁ ନା ବାଡ଼ି।
ନାଳ
ହେଲା, କରିଛି ମୁଁ।
କରିଛୁ?
କରିଛି।
ଏଇଠି ଏଇ ଘରେ ଯୋଉ ଏଇଠି ଆମର ୟୁନା ବଇଛନ୍ତି, ତାଙ୍କର ଜମାରୁ କାମ ହେଇନି।
ଓ ହରିୟାଣା, ଓ ହରିୟାଣା, ଶୁଭୁନି ନା କଣ? ଦାଢି କୁଣ୍ଡ ବସି ତମକୁ ପଚାରୁଛି। ମୁଁ ତମ ସେବା କରିନି? କରିନି। ବାଡ଼ିକା ଯାହାରେ ଦେଶୀ ପକେଇ ପଡି କରେ କରିନି। ଖାଲି ବାପା, ଏଇଟା ଗୋଟେ ମଉସା ମଝିରେ ଠିଆ ହେଇଛନ୍ତି। ଇଲେ ଲେଲେ ହସିଛ, ହସିଲେ ଭାରି ଭଲ ଜିନିଷ।
ନାଇଁ ନାଇଁ ନାଇଁ, ତମକୁ ପଚାରୁଛି, ତମ ଗାଁ ସେବା ମୁଁ କରିନି? ତମକୁ ନୁହଁ, ଏଇ ମଉସାକୁ ପଚାରୁଛି। ମଉସା, ତମର ହେଇଛ ତ? ତମ ମଉସା ମାନେ ଚତୁର୍ମାସ କୁତି ନାକି ଦେଖା। ଇଏ ଖାଲି ବାପା, ଏଇ ଗାଁରେ ସମସ୍ତଙ୍କ ସେବା ହେଇଛି, ତମେ କାଇଁ ମତେ ମାଇଲ? ତମେ କାଇଁ ମତେ ମାଇଲ?
ବାଡ଼େଇବିନି, ଗେଲ କରିବି।
ଆରେ ମା ତୋତେ ଜନ୍ମ ଦେଲା ହେନ୍ତୁଳି ଶାଢ଼ୀ ତଟି ନଚି ପିଲା ରଜ କରି ରଜ କରି ତନ ମନ ଖାଇ ମାନେ ଖାଲି ବାବା।
ଗଲା।
କଣ ଖାଲି ସବୁଥିରେ ନଈ ପଡୁଛ ତମେ କଣ ପାଇଁ?
ଜୋରେ ଆଜି ବାଜିଗଲା।
ବାଜି ତମେ ମତେ କଣ ପାଇଁ ମାଇଲ? ଏଇ ଗାଁ ଲୋକର ମିଛ କଥାବାର୍ତ୍ତାରେ ତମେ ମତେ ମାଇଲ।
ମିଛ କଥା?
ଆଉ ହଁ, ମିଛ।
ମିଛ କଥା? ଆଉ ଯଦି ବାପ ଘର ଗଲୁ ବାସି ସେ ଯାଏ କିମ୍ବା ରହିଲୁ, ରଜକିର ପାଲୋ ରଜକିର, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜକିର।
ତମେ ବାଡ଼େଇଲେ ମୁଁ କହିବିନି।
ହଁ ବା।
ସତ କହ, ଶାଢ଼ୀ କୋଉଠୁ?
କିଏ ତାକୁ ବାଡ଼େଇ ପକଉଛି, ତାକୁ।
ଶାଢ଼ୀ? ସତ କହିବି ନା ମିଛ କହିବି?
ସତ କହ।
ମୁଁ ତ ସଦାବେଳେ ସତ କୁହେ। ଆଉ ଏଇ ଶାଢ଼ୀ ଚୁଡ଼ି ନୁହଁ, ମତେ ମୋ ଧରମ ଭାଇ ଦେଇଛି।
କଣ, ଧରମ ଭାଇ ଦେଇଛି?
ହଁ।
ଆଉ ଟିକେ ଡାକିଲୁ, ଡାକିଲୁ ତ ଧରମ ଭାଇକି ଦେଖିବା।
ଧରମ ଭାଇକି ଡାକିବି?
ହଁ।
ଧରମ ଭାଇକି ଡାକିଲେ ତମେ ଦେଖିବ?
ହଁ।
ହଁ ତ।
ହଁ।
ଏଇଠି ଦେଖ, ମୋ ଧରମ ଭାଇ ଏଇଠି ବଇଛି। ଇଏ ଲେ ଲେ ଲେ, ହଁ ହେଇ।
ଏଇ।
ଦେଖିଲ?
ଆଉ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛ ଆଉ। ଆଚ୍ଛା ଭାଇ, ଇଏ ତମେ ତାକୁ ଦଉଛ ନା ସେ ତମକୁ ଦଉଛି? କିଏ କାହାକୁ ଦଉଛି କହିଲ?
ଏଇଠି ସେଇ ଭାଇ ନୁହଁ ବା, ଏଇଠି ଭାଇ, ଏଇଠି ଭାଇ, ଏ ଯୋଉ ମୁଣ୍ଡରେ ଗୋଟେ ବାଳ ନାହିଁ, ପାଣିଆ ଯଦି ସଇ ସଇ, ସେଇ ମୋ ଭାଇ।
କାବୁଲ ଦାଦା।
ଆଚ୍ଛା ଭାଇ, ଆଚ୍ଛା ଭାଇ, ମୋ ଖାଲି ବାପା ଡାକୁଛନ୍ତି, ତମେ ଆସିବ ନା ମୁଁ ତଳକୁ ଗଲେ ତମେ ଆସିବ? ମୁଁ ଗଲେ ତମେ ଆସିବ ନା? ହଁ, ଆସ, ଆସିଲ, ଆସ। ଆଉ କଥା ବଡ ବଡ ଖାଲି ବା। ଧରମ ଭାଇ କହୁଛି, ଦେଖିଲ, ଆସୁ ଆସୁ ତମ ଇଚ୍ଛା କଣ ହେଇଗଲି। ବାପା, ସିଏ ଯାଇଥିଲେ, ତମେ ଜାଣିଛ? ଆମ ଘରେ ଧର୍ମ ଭାଇ ଯାଇଥିଲା ଟାଟା ନଗର ରଜ କରି ରଜ କରି ଶାଢ଼ୀ ଦେଇଥିଲା ମୋର ପାଇଁ।
ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ, ରଜକିର ପାଲୋ ରଜକିର, ମୋର ଜାତି କୁଳେ ନିନ୍ଦା ଦେଲୁ ରଜକିର।
ଖାଲି ବାପା।
ହଁ।
ମୁଁ ବାପା ଘରେ ଚାଲିଗଲି ବୋଲି ମୁଁ ଜୋଚେରି ହେଇଗଲି।
ନାଇଁ, ତୁ ସତୀ ବୃନ୍ଦାବତୀ।
ମୁଁ ଧରମ ଭାଇ ସାଙ୍ଗରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି। ବାଡ଼ିଛାଡ଼ା ଶୁଣେ ୟାର ବା, ମୁଁ ଅସତୀ ହେଇଗଲି?
ନାଇଁ, ତୁ ସତୀ ଲୋ।
ଆଚ୍ଛା, ମୁଁ ଯଦି ଅସତୀ, ଟିକେ ଭାବିଲ।
କଣ ଭାବି?
ଏଇ ରାମଚନ୍ଦ୍ର କଥା।
ଆଉ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆଁ?
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ।
ଆଉ ରାମଚନ୍ଦ୍ର କଥା ମୁଁ କଣ କହୁଛି?
ଆପଣ ଆଗେ ଭଣ୍ଡାରୀ କଥା କହିଲେ।
ଆଉ ରାମ ତ ରଜା ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜକିର ପାଲୋ ରଜକିର, ସାଇ କିଛି ଦୋଚାରି ଭାରିଯା ରଜକିର।
ଯିବୁ?
ନାଇଁ।
ଆରେ
ଆଜ୍ଞା।
ସ୍ୱାମୀ।
ଆଜ୍ଞା।
ମଝି ଦାଣ୍ଡରେ ତାକୁ ବାଡ଼ଉଛୁ? ତୁ କେତେବେଳେ ତାକୁ ବାଡ଼େଇଲୁ କହିଲୁ?
ଆଜ୍ଞା।
ତାକୁ କେତେବେଳେ ବାଡ଼େଇଲୁ?
ତମେ ଯେତେବେଳେ ଦେଖିଲନି।
ଚାଲ। ଆରେ, ତାର ପରା କଅଁଳିଆ ଦେହ।
ଆଜ୍ଞା, ଇଏ ମୋ ମାଇକିନାର କୁଆଁଳିଆ ଦେହ ଆପଣ ଜାଣିଲେ କେମିତି? ଆଁ?
କଣ?
କଣ ତତ ବବ ବବ ହଉଛନ୍ତି?
ଚାଲିଟା କଣ ଖାଲି ବାବା, ତମେ ଇଆଡ଼େ ମୋ କଥା ଶୁଣ। ମତେ କଣ ମାଇଲ?
ନାଇଁ ନାଇଁ, ଯାହା ହେଲା ହେଲା, ସେ କଥା ଛାଡ଼େ। ଏବେ ଚାଲେ ମୋ ସାଥିରେ ଘରକୁ।
ତମ ସାଙ୍ଗରେ ଯିବି? ତମ ପାଖରେ ଟଙ୍କାଟେ ପଇସା ପତ୍ର କିଛି ନାହିଁ, ମୁଁ ତମ ସାଙ୍ଗରେ ଯିବି?
କଣ?
ତମ ସାଙ୍ଗରେ ମୁଁ ଯିବିନି।
ଯିବୁନି?
ନା।
ହେଲେ ଏମିତି ରାଗିଲେ ହବ?
ନାଇଁ, ତମ ପାଖରେ ତ ପଇସା ପତ୍ର ନାହିଁ, ମୁଁ ଯିବିନି। ଆଉ ତମ ପାଖରେ ପଇସା ପତ୍ର ନାହିଁ, ମୁଁ ଯିବିନି।
ଏ ଧନକେ ଚିହ୍ନିଲୁ ତୁଇ ନନି ସିନା, ମନକେ ଚିହ୍ନିଲୁ ନାହିଁ। ଏ ସୁନାକେ ଚିହ୍ନିଲୁ, ବାପାକେ ଚିହ୍ନିଲୁ, ମନକେ ଚିହ୍ନିଲୁ ନାହିଁ। ଇଏ ଧନ ପାଇଁ କରି ମୋর ପାଶେ ନନି ତାରକା ଯେ ଉଠିଗଲୁ। ଇଏ ଧନ ପାଶେ ସିନା ମନ ନାହିଁ, ତାକେ ତୁଇ ଜାଣି ନ ପାରିଲୁ। ଇଏ ଗୋଟେ ଦିନ ମିଶା ଜଗିଦେଲୁ ନାହିଁ, କେନେ କଥା କରିଦେଲୁ। ମୁଁ ତାରୁ ଫେରିଲା ବେଳକୁ କେନ୍ତା କରିଗଲୁ ରେ ନନି। ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ।
ବାବା, ତମେ ମତେ ଏମିତି କହୁଛ?
ହଁ? ଆଉ କେମିତି କହିବି?
ମୁଁ ତମକୁ କିଛି କହିବିନି, ହେଲେ ମୁଁ ତମ ଉପରେ ରାଗିଛି। ତମେ ମତେ କେତେ ବାଡ଼େଇଲ କହିଲ?
ଏମିତି ରାଗିଲେ ହବ?
ଆଉ କେମିତି ହବ?
ଆରେ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଇ। ଆରେ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଇ। ଆରେ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମ କରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମ କରି। ଆଉ ଦୋଷ ନ ଦୋଷ ନ ଧର ସୁନ୍ଦରୀ।
ସାଗରକୁ ଫୋନ ମାଗୁନ।
ଚାଲିଛି କଣ ୟା? ଖାଲି ବାବା, ହଁ ହଉ ହେଲା, ମୁଁ ତମ ଦୋଷ ଧରିବିନି, ହେଲେ ତମେ ଟିକେ ମତେ କଲିକତା ବୁଲେଇ ନବ।
ହଁ ପରା, ଯାହା ହେଇଛି ହେଇଛି, ସ୍ୱାମୀ ସ୍ତ୍ରୀ ମିଶିକି ଚଳ ହେଲା। ଆଉ କଥା ଆଗକୁ ଲମ୍ବାଣି, ବହୁତ ଲମ୍ବିଲାଣି।
ହଁ ହଉ ଖାଲି ବାବା।
ଏତେ ଲମ୍ବା।
ଖାଲି ବାବା, ଗୋଟେ କଥା କହିବି, ରାଗିବନି? ତମେ ପରା ବୁଢା ହେଲଣି। ଏଇ ବୁଢା ମଉସା ଡାକି।
ବୁଢା ହେଲିଣି?
ହଁ।
ଶ୍ୱଶୁର ବୋଉ ଭେଣ୍ଡିଆ ଟୋକା ମତେ କହୁଛି ନା ମୁଁ ବୁଢା। ବୁଢା ବୋଲି ତୁ ମତେ କଣ ଭାବିନା? ଆରେ ଲଙ୍କା ଶୁଖିଗଲେ ନା ରାଗ କମିଯିବ କି?
ତୁ କଣ ଲଙ୍କା କି?
ଲଙ୍କା ଠୁ ବି ଅଧିକା।
ଟିକେ ଟିକେ କହିଲ।
କହିଲା ବୁଢା ମାନେ ହେଲେ ଗାଧୁଆ ଗୋବର ଜାକି ଜୁକି ଶୋଇଥିବେ, ସଭାଜନେ ଜାକି ଜୁକି ଶୋଇଥିବେ। ଆଉ 10 ମିନିଟ ତେଲ ଗଲେ।
ହେଲା ହେଲା, ଖାଲି ବାବା, ମୁଁ ଜାଣିଲି, ତମେ ମତେ ଟିକେ କଲିକତା ବୁଲେଇ ନବ।
ନାହାନ୍ତି, ମୋ ବାପା ନାହାନ୍ତି ତ।
କହିଲା।
ଆରେ ତତେ ବୁଲେଇ ପାଖରେ ତ ପଇସା ପତ୍ର ନାହିଁ ଆଉ ତତେ ମୁଁ
ବାପା ନାହାନ୍ତି।
ମୁଁ ଜାଣି ତମେ ମତେ କେମିତି ନେଇକି ଯିବ।
ସେ ଚାହା ଏରା ପିଇବେ କି କଣ?
ଇଏ, ଆଜି ଯୋଉ ସାଆନ୍ତଙ୍କର କାମ ହଉଛି, ସାଆନ୍ତଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇକି କୋଉଠି ଯିବା।
ବାପା ବି କିଛି ଖାଇନାହାନ୍ତି।
ନାଇଁ, ତୁ ମାଗେ।
ମୁଁ ମାଗିବି, ମୁଁ ମାଗୁଛି। ଲୁଗା ଖଣ୍ଡିଆଣି
ଜୁନା ଘରଠି ବୋଧେ।
ଦିଅ ଶାନ୍ତି, ଲକ୍ଷ୍ମୀ ଦକ୍ଷିଣା ଦିଅ। ଲୁଗା ଖଣ୍ଡିଆଣି ଦିଅ ଶାନ୍ତି, ଲକ୍ଷ୍ମୀ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛି, ସେବା କରୁଅଛି, ସୁନା ଘସନ ରାକୁ ଶାନ୍ତି, ଲୁଗା ଖଣ୍ଡିଆଣି ଦିଅ। ଲୁଙ୍ଗି ଖଣ୍ଡି ତାକୁ ଦିଅ ଶାନ୍ତି, ଦିଅ।
ଇଏ ଏତେ ଭୋଜି ଭାତ କଲେ ସାହି ପଡ଼ିଶା ବାଣ୍ଟିଲେ ଆମ ଧୋବା ଧୋବଣୀ ମନ ଉଣା କରିବେ? ଜମା ଉଣା କରିବେ ନାହିଁ।
ଏଇ ପୁଅ, ଆଗରୁ ଲିପ।
ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ପାଇଁ ତୁମେ ମନ ଉଣା କଲ।
ହଁ ପରା, ଭାଇ ଶାଢୀ ଦେଲେ, ସବୁ ପିନ୍ଧିକି ଶାଢୀ ପିନ୍ଧିବ, ଖାଲି ଶାଢୀ ପିନ୍ଧିବନି।
ଇଏ ଦକ୍ଷିଣାଟା ରହିଗଲା, ଦକ୍ଷିଣାଟା କାହିଁ ଦେଲେ ନାହିଁ? ଆଜ୍ଞା।
ମା ହସିଲେ ନୁହଁ, ଭାରି ଭଲ ଦେଇଛି। ସଦାବେଳେ ହସୁଥିବ। ଏଇଠି କଲିକତା ଯିବା। ତମକୁ କାଇଁ ନବୁ ବା? ଆଉ ନାଇଁ, ଆମେ ତମକୁ ନବୁନି। ଛାଡ଼ିବାକୁ ଯିବ? ଯିବ। ହଉ, ଚାଲ ଚାଲ, ବିକି ବିକି ବାହାରି ପଡ, ଆମେ ଯାଉଛୁ। ବାହାରି ବିକି କଲିକତା ଯିବା।
ଇଏ ବୁଲିବୁ ତାହେଲେ, କୁଆଡ଼େ କୁଆଡ଼େ ବୁଲିବୁ ତ?
କଲିକତା ମତେ ବୁଲାଇ ନେବ।